ଆଗକୁ ଆସୁଛି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବ୍ରାହ୍ମଣ ସମାଜକୁ ନିଜ ସପକ୍ଷରେ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଆଜି ଲକ୍ଷ୍ନୌରେ ଆୟୋଜିତ ଏକ ବ୍ରାହ୍ମଣ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ବିଏସ୍ପି ସୁପ୍ରିମୋ ତଥା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ବ୍ରାହ୍ମଣ ସମାଜର ସହଯୋଗରେ 2022ରେ ବିଏସ୍ପି ସରକାର ଗଢ଼ିବ ବୋଲି କହିଛନ୍ତି ମାୟାବତୀ। ବିଏସ୍ପି ସରକାର ଆସିବାକୁ ହେଲେ ବ୍ରାହ୍ମଣ ସମାଜ ସହିତ ସମସ୍ତ ବର୍ଗର ଲୋକେ ଏକ ହୋଇ ବହୁଜନ ସମାଜବାଦୀ ପାର୍ଟିକୁ ସମର୍ଥନ କରିବା ଦରକାର। ଏଥର ବିଏସ୍ପି ସରକାର ଆସିଲେ ପାର୍କ, ପ୍ରତିମା ଓ ସଂଗ୍ରହାଳୟ ବଦଳରେ କେବଳ ୟୁପିର ବିକାଶ ପ୍ରତି ଫୋକସ୍ ଦିଆଯିବ ବୋଲି କହିଛନ୍ତି ମାୟାବତୀ। ଏହି ଅବସରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ମାୟାବତୀ। କେନ୍ଦ୍ର ସରକାର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଥିରେ ସେ ଫେଲ୍ ମାରିଛନ୍ତି। ତେଣୁ ବିଏସ୍ପି ସରକାର ଆସିଲେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏସ୍ପି ସୁପ୍ରିମୋ। ୟୁପିରେ ବ୍ରାହ୍ମଣ ସମାଜର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ଏହା ଉପରେ କେବଳ ବିଏସ୍ପି ନୁହେଁ, କଂଗ୍ରେସ ମଧ୍ୟ ବିଜେପି ଓ ସମାଜବାଦୀ ପାର୍ଟିର ସମସ୍ତଙ୍କର ନଜର ରହିଛି।
एवं उनकी पूरी टीम का ब्राह्मण समाज के लोगों को भी ये वायदा करती हूँ कि यूपी में इस बार बीएसपी की सरकार बनने पर अन्य सभी समाज के लोगों के साथ साथ ब्राह्मण समाज की भी सुरक्षा, सम्मान व तरक्की आदि का सन 2007 में बीएसपी की पूर्ण बहुमत की रही सरकार की तरह ही इनका पुनः पूरा पूरा ध्यान रखा जाएगा।